ମା ନାମ କେଡ଼େ ମଧୁର, ଥରୁଟେ ଉଚ୍ଚାରିତ ହେଲେ ଏ ତୁଣ୍ଡରେ ଜୀବନ ଲାଗଇ ସୁନ୍ଦର। ପ୍ରକୃତରେ ଏ ସଂସାରରେ ମାର ବିକଳ୍ପ କିଛି ନାହିଁ। ଜଗତରେ ମା ହିଁ କେବଳ ତା ସନ୍ତାନର ସୁରକ୍ଷା କବଚ। ସନ୍ତାନ ଉପରେ ଯେମିତି ବି ବିପଦ ଆସୁ, ମା ହିଁ କେବଳ ତାର ଢାଲ ହୋଇ ସୁରକ୍ଷା ପ୍ରଦାନ କରିଥାଏ।
କୋଳଟି ଯାହାର ଫୁଲର ଝୁଲଣା, ମନ ମମତାର ଗାଁ, ସେଇ ତ ମୋର ମା, ସେଇ ତ ମୋର ମା, ମା, ମା।
ପୃଥିବୀ ଭାରତ ତଥା ଆମ ଓଡ଼ିଶାର ଗ୍ରାମଠାରୁ ସହର ଯାଏ କୋଣ ଅନୁକୋଣରେ ହଜାର ହଜାର ମାତୃଶକ୍ତି ପୀଠ ବିଦ୍ୟମାନ। ପ୍ରତ୍ୟେକ ମାତୃଶକ୍ତି ପୀଠର କିଛି ନା କିଛି ନିଜସ୍ୱ ମହିମା ଓ ରହସ୍ୟ ରହିଛି। ଓଡ଼ିଶାର ଶହ ଶହ ମାତୃଶକ୍ତି ପୀଠ ମଧ୍ୟରୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ପୁରୀ ଧାମରେ ବିଦ୍ୟମାନ ମା ବାଟମଙ୍ଗଳା ଜଣେ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରଠୁ ମାତ୍ର 7 କିଲୋମିଟର ପୂର୍ବରୁ ବାଟରେ ପଡ଼େ ମା ମଙ୍ଗଳାଙ୍କ ପୁଣ୍ୟ ମନ୍ଦିର। କେଉଁ ଅନାଦି କାଳରୁ ପରମ୍ପରା ରହିଆସିଛି ଯେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଗରୁ ଆଗ ମା ମଙ୍ଗଳାଙ୍କ ଦର୍ଶନ କରିବା ଅତ୍ୟନ୍ତ ପୁଣ୍ୟ। ତେଣୁ ଯେ କେହି ବି ଭକ୍ତ ପୁରୀ ଯିବା ବାଟରେ ଆଗ ମା ମଙ୍ଗଳାଙ୍କୁ ପ୍ରଥମେ ଦର୍ଶନ କରି ଶ୍ରୀ ଜଗନ୍ନାଥ ପୀଠକୁ ଅଗ୍ରସର ହୋଇଥାଏ। ଲୋକକଥା ଅନୁଯାୟୀ ଥରେ ପ୍ରଜାପିତା ବ୍ରହ୍ମା ଏଠାକୁ ଆସିଥିଲେ। ସେ ଆଖପାଖରେ ବହୁତ ଶୂନ୍ୟତା ଅନୁଭବ କଲେ। ସେହି ସମୟରେ ମା ବାଟମଙ୍ଗଳା ଆବିର୍ଭୂତ ହୋଇ ବ୍ରହ୍ମାଙ୍କୁ ଜଗନ୍ନାଥଙ୍କ ଆଡ଼କୁ ପଥ ପ୍ରଦର୍ଶନ କରିଥିଲେ। ତେଣୁ ବ୍ରହ୍ମା ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ, ବ୍ରହ୍ମାଣ୍ଡୀୟ ସୃଷ୍ଟିର ରଚନା କରିଥିଲେ। ମା ବାଟମଙ୍ଗଳାଙ୍କର ଏହି ମନ୍ଦିରଟି ପୁରୀ ଭୁବନେଶ୍ୱର 8 ନମ୍ବର ରାଜ୍ୟ ରାଜପଥରେ ଗଲାବେଳେ 18 ନଳାଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରର ମୁଖ୍ୟ ଦେବୀ ମା ମଙ୍ଗଳାଙ୍କର ତିନୋଟି ଆଖି ସହ ଭୁଜଦ୍ୱୟ, ପଶା ଓ ଅଙ୍କୁଶ ଧାରଣ କରିଥାନ୍ତି। ମା ନିଜ ଆସନର ପଦ୍ମାସନ ଭଙ୍ଗୀରେ ହସ ହସ ମୁଖରେ ବିରାଜମାନ। ସେ ଦେବୀ ଦୁର୍ଗା, ମହାମଙ୍ଗଳା, ସର୍ବମଙ୍ଗଳା ଏବଂ ବାଟମଙ୍ଗଳାଙ୍କର ମନ୍ତ୍ର ଅନୁଯାୟୀ ପୂଜା ପାଆନ୍ତି। ଓଡ଼ିଆ ଭାଷାରେ ବାଟର ଅର୍ଥ ହେଉଛି ରାସ୍ତା ବା ମାର୍ଗ। ଯେହେତୁ ମା ମଙ୍ଗଳା ଶ୍ରୀକ୍ଷେତ୍ର ଯିବାକୁ ମାର୍ଗଦର୍ଶନ କରାଇଥାନ୍ତି, ତେଣୁ ତାଙ୍କୁ ମା ମଙ୍ଗଳା ବୋଲି ଭକ୍ତମାନେ ଡାକିଥାନ୍ତି। ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାଉଥିବା ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମା ବାଟମଙ୍ଗଳା ବାଟ କଢ଼େଇ ନିଅନ୍ତି ବୋଲି ବିଶ୍ୱାସ ରହିଛି। ପୁରୀ ଭ୍ରମଣରେ ଆସୁଥିବା ସମସ୍ତ ଯାତ୍ରୀ ଓ ଶ୍ରଦ୍ଧାଳୁ ଭକ୍ତି ଓ ଶ୍ରଦ୍ଧାପୂର୍ବକ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରିଥାନ୍ତି, ଯାହାଫଳରେ ଯିବା ଆସିବାରେ ସେମାନଙ୍କର ଯାତ୍ରା ନିରାପଦ ହୋଇଥାଏ। ନବକଳେବର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସୁଥିବା କାଠ ବୋଝେଇ ଶଗଡ଼ ଗୁଡ଼ିକ ମା ବାଟମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ଯାଇ ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥାନ୍ତି। ଓଡ଼ିଶାର ପ୍ରମୁଖ ପର୍ବ ଯଥା ଦୁର୍ଗା ପୂଜା, ଚୈତ୍ର ମଙ୍ଗଳବାର ଆଦି ପର୍ବ ମା ମଙ୍ଗଳାଙ୍କ ମନ୍ଦିରରେ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଇଥାଏ। ମା ମଙ୍ଗଳା ପ୍ରତ୍ୟକ୍ଷ ଦେବୀ ଭାବେ ଓଡ଼ିଶାର ପୁରପଲ୍ଲୀରେ ଜଣାଶୁଣା। ତେଣୁ ଓଡ଼ିଶାର ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ପ୍ରେମୀ ଜୀବନରେ ପ୍ରଥମ ହେଉ ଅବା ବାରମ୍ବାର ଯେତେଥର ପୁରୀ ଅଭିମୁଖେ ଯାଇଥାଏ, ପ୍ରଥମେ ମା ମଙ୍ଗଳାଙ୍କୁ ଦର୍ଶନ ତଥା ପୂଜା କରି ତାପରେ ଶ୍ରୀ ଜଗନ୍ନାଥଙ୍କ ଆଡ଼କୁ ଅଗ୍ରସର ହୋଇଥାଏ। ଆପଣମାନେ ବି ଯଦି ଶ୍ରୀକ୍ଷେତ୍ର ବୁଲିବାକୁ ଇଚ୍ଛା କରିଛନ୍ତି, ତେବେ ମନେ ରଖନ୍ତୁ, ପ୍ରଥମେ ମା ମଙ୍ଗଳାଙ୍କ ଦର୍ଶନ କରି ତାପରେ ପ୍ରଭୁଙ୍କ ଦର୍ଶନ କରିବେ। ଜୟ ମା ମଙ୍ଗଳା।